ମୋର ଖାଲି ଝାଡ଼ା ହେଉଥିଲା, ପତଳା ଝାଡ଼ା ନା ବାନ୍ତି ହେଇନି, ଖାଲି ଝାଡ଼ା ହେଉଥିଲା।
ଝାଡ଼ା ହେଉଛି, ବାନ୍ତି? କେତେଟା ଝାଡ଼ା ହେଇଗଲାଣି ପ୍ରାୟ?
କେତେ ପରଦିନ 4ଟା ବେଳଠୁ ହେଉଥିଲା। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଖାଇଦେଲି, ନ ଭଲ ହେଲା ଆଜି ଆଇଛି।
ଏଇଠି ଭର୍ତ୍ତି ହେଇଗଲେ ସକାଳୁ, ସାଲାଇନ୍ ଲାଗିଛି, ଦୁର୍ବଳ ଲାଗୁଛି ଦେହ।
ହୁଁ। ହୁଁ।
କ'ଣ ସେ ଡାଇରିଆ ମାନେ ଯୋଉ ବ୍ୟାପିଛି ସେଇଥିପାଇଁ ପାଣି?
ହଁ, ହେଇଥିବ ସେଇଆ, ଜାଣିନୁ ତ, ସବୁବେଳେ ସେ ପାଣି ପିଉ ନା।
ଆପଣଙ୍କ ଘରେ ଆଉ କାହାକୁ ହେଇଛି ନା ଆପଣ ଏକୁଟିଆ?
ନାଇଁ, ମୁଁ ଏକୁଟିଆ।
ଘଣ୍ଟାଟେ ହେବ।
କ'ଣ ହେଉଛି?
ଝାଡ଼ା ବାନ୍ତି ବହୁତ ସିଭିୟର୍।
ଦୁର୍ବଳ ଲାଗୁଛି ଦେହ ପୁରା?
ବହୁତ।
କେତେ ଝାଡ଼ା ହେଇଗଲାଣି ପ୍ରାୟ ଦିନ କାଲିଠାରୁ?
ଆଜି ସକାଳୁ ବହୁତ 7-8 ଥର ହେଇଗଲାଣି।
ପତଳା ଝାଡ଼ା ହେଉଛି?
ହଁ।
ହଁ, ଦେହ କେମିତି ଲାଗୁଛି?
ବହୁତ ୱିକ୍ ଲାଗୁଛି, ମୁଣ୍ଡ ବୁଲଉଛି, ଖାଇବା ଲାଗି ଇଚ୍ଛା ଲାଗୁନି, ବାନ୍ତି ହେଉଛି।
ଘରେ ଆଉ କାହାକୁ ହେଇଛି ନା ଆପଣ ଏକୁଟିଆ?
ମୋତେ ଏକୁଟିଆ। ପାଣି ଲାଗେ ଯାହା ଲାଗୁଛି ଏମିତି ହେଉଛି। ଏବେ ଫୁଟା ପାଣି ପିଉଛୁ।
7-8 ଥର ଝାଡ଼ା ହେଇଛି।
ଆଚ୍ଛା।
ଆଉ ତାପରେ ଆସୁଥିଲା ବା ଆଉ କିଛି ନାହିଁ, ଆଉ ବାନ୍ତି ଫାନ୍ତି ନାହିଁ।
ଝାଡ଼ା ହେଉଛି ଖାଲି। ଘରେ ଆଉ କାହାକୁ ନା ଆପଣ ଖାଲି ପୁଅକୁ ହେଇଛି?
ପୁଅକୁ ହେଇଛି, ଆଉ 2ଟା ନାତି ନାତୁଣୀ ହେଉଥିଲା।
ଆଚ୍ଛା।
ସେମାନେ କମିଗଲାଣି।
ଆଚ୍ଛା, ଏଇ ସେଇ ସମାନ ଲକ୍ଷଣ ସମସ୍ତଙ୍କ ଠାରେ ବୋଧେ?
ହଁ। ହଁ, ଝାଡ଼ା ହେଉଛି, ତାପରେ 3 ଘଣ୍ଟା ପରେ ମେଡ଼ିସିନ ଦେଲା, ପୁଣି ଆଉଥରେ ଝାଡ଼ା ହେଉଛି।
ପତଳା ଝାଡ଼ା ହେଉଛି?
ପତଳା। ହଁ, କହିବା ସେ ପାଣିର ଦୋଷ କି କ'ଣ ଦୋଷ, କ'ଣ କହିବା।
କିଛି ଜଣା ନି ଗଲା ଆଜ୍ଞା। ସଣ୍ଡନ ଛାତି ଦୁଖଉଛି ବୋଇଲା ଆରୁ ସେଇ ଘରେ ନା ଟିକେ ଟିକେ ଛାତି ଦୁଖାଲା କି ତ ହେନ୍ତା ହେଇଗଲା, ସାଙ୍ଗେ ସାଙ୍ଗେ ଘରେ ହେଇଗଲା।
ଏଇଠି ଏଇ ଘରେ? ଆଚ୍ଛା, ଏଇ ଡେଥ୍ କେତେବେଳେ ଖରାପ, ଆଜି ଖରାପ ହେଇଗଲେ?
ଘରେ ହେଇଗଲା। କାଲି।
ରାତିରେ?
4, 5 ବଜା ନିକି ହେଟା ତ ଆମେ ଜାନିନାଇଁ କିଛି।
5 ବଜେ। ଆଚ୍ଛା, ପାଣି ଆପଣ କ'ଣ ପିଉଛନ୍ତି, ନଳକୂଆ ପାଣି କି ସପ୍ଲାଏ ପାଣି?
ଏ ନଳକୂଆ ପାଣି, ସପ୍ଲାଇ ପାଣି ତ ଆମର ଆସେ ନୁହେଁ।
ଆଚ୍ଛା, ଜଣ୍ଡିସ୍ ଫଣ୍ଡିସ୍, ଝାଡ଼ା ବାନ୍ତି ନାହିଁ?
ନାଇଁ।